କଷ୍ଟ ପଛର ମୋ ଖୁସିର କାହାଣୀ। Hey everyone, welcome to my mini vlog. ତ ସକାଳୁ ସକାଳୁ ଲାଷ୍ଟ ଗୁରୁବାର ପୂଜା ଷ୍ଟାର୍ଟ କରିଦେଇଥିଲି। ଆଉ ଏଇଟା ହେଉଛି ମୋ ଘର ବାହାର ଝୋଟି। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ପୁରା ଘର ଫୁଲ୍ କରିକି ଝୋଟି ଦେବାକୁ ଇଚ୍ଛା, ବଟ୍ ପୁଅ ରଖେଇ ଦେବନି। ହେଲେ ବି ଏଥର ଲାଷ୍ଟ ପାଳି ବୋଲିକି ଘରେ ବି ଲିପିକି ଝୋଟି ଦେଇଥିଲି। କିଚେନରେ ବି ବହୁତ ସୁନ୍ଦର ଝୋଟି ଦେଇଥିଲି, କିନ୍ତୁ କାମ କଲା ବେଳକୁ ସବୁ ଖରାପ ହେଇଯାଇଥିଲା। ପୁଅର କାମ ଆଉ ତାର ଶୈତାନୀ ଚକ୍କରରେ ମୁଁ ଆଜି ଖାଇବା ଭୁଲି ଯାଇଥିଲି। ତ ବ୍ରେକଫାଷ୍ଟ କରୁ କରୁ ବହୁତ ଲେଟ୍ ହେଇଯାଇଥିଲା। ଉପରେ ସେ ଏଇ କାକରା ବି ଏତେ ହଇରାଣ କରିଛି। ତ ରାତିରେ ତାର ଡ ବନେଇଥିଲି, ଟିକେ ଚିପଚିପା ହେଇଗଲା ବୋଲି ଛାଡ଼ିଦେଲି। ସେଥିରେ ଯେତେ ଚୁନା ଆଡ଼୍ କଲେ ବି ସମାନ ହଉନଥିଲା। ତାପରେ ମାମା କହିଲା କି ଟିକେ ସୁଜି ପକେଇକି ଘାଣ୍ଟି ଦେ। ସିରିୟସଲି, ଘାଣ୍ଟି ଘାଣ୍ଟିକି ମୋର ହାତର ଅବସ୍ଥା ନାହିଁ, ବଟ୍ ଫାଇନାଲି ଭଗବାନଙ୍କୁ ଡାକି ଡାକିକିନା କାକରା ବନେଇଲି। ଆଣ୍ଡ ଏଠି ଆମର ଗରମା ଗରମ କାକରା ରେଡି ହେଇଗଲା। ରାତି 2ଟା ଯାଏ ସବୁ ପିଠା କଲା ପରେ ବି ଏ ଗୋଟେ ପିଠା ବଳି ଯାଇଥିଲା। ତ ଫାଇନାଲି ଏସବୁ ମୁଁ କରିଛି ବୋଲିକି ମୋତେ ବିଲକୁଲ ବି ବିଶ୍ୱାସ ହଉନାହିଁ। ତା ହାତରେ ଭାତ ଗୋଟେ ହବା କଷ୍ଟ, ସେ ମଣିଷ ଆଜି ଏତେ ପିଠା ବନେଇକି ପୂଜା କରୁଛି। ଛୁଆ ସହିତ ଏସବୁ ଜିନିଷ ତ ବହୁତ କଷ୍ଟ। ଉପରେ ସେ ହଜବେଣ୍ଡର କଲେଜ ବି ଛୁଟି ନାହିଁ। କଷ୍ଟ ତ ହେଲା, ବଟ୍ ଖୁସି ବି ବହୁତ ଲାଗିଲା। ଫାଇନାଲି ଲାଷ୍ଟ ପୂଜାଟା ଥିଲା, ଭଲରେ ଭଲରେ ସବୁ ହେଇଯାଇଥିଲା। ସବୁର ନିୟମ କିଛି ଅଲଗା ଅଲଗା ଥାଏ, କିଏ କେମିତି ପୂଜା କରନ୍ତି। ତ ଆପଣ ମୋ ପୂଜା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଜବେଣ୍ଡ ସବୁଠୁ ବଡ଼ ହେଲ୍ପ କରିଦେଇଥିଲେ, ଲଞ୍ଚ ବନେଇ ଦେଇଥିଲେ। ତ ଏଠି ବିନା ପିଆଜ ରସୁଣର ସବୁ ଲଞ୍ଚ କରିଥିଲେ, କାହିଁକିନା ମୋର ବିଲକୁଲ ଆଉ ହାଲତ ନଥିଲା ଠିଆ ହେବା ପାଇଁ। ଆଣ୍ଡ ଲାଷ୍ଟରେ ମୁଁ ସବୁ ଭୋଗ କାଟି ଦେଇଥିଲି ସମସ୍ତଙ୍କୁ ବାଣ୍ଟିବା ପାଇଁ। ତ ଏଇଟା ଥିଲା ଆଜିର ଲାଷ୍ଟ ପାଳି ଗୁରୁବାର, ମୋ କଷ୍ଟ ପଛର ଖୁସି। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦେବେ, ଫଲୋ ବି କରିଦେବେ। ମିଶିବା ଆଉ ଗୋଟେ ଭିଡ଼ିଓରେ। Thanks for watching, bye bye.